ଆସିବ। ना जाने कौन से गुण पर दया निधि रीझ जाते हैं, ना जाने कौन से गुण पर दया निधि रीझ जाते हैं। ଜୀବ ଭିତରେ ଏତେ ଅସୂୟତା ଅଛି, ଏତେ ଖରାପ ଭାବନା ଅଛି, ଟିକେ ଡାକି ଦଉଛି, ହାତ ଉର୍ଦ୍ଧ୍ୱ ବାହୁ ହେଇକରି ଟେକି ଦେଇକି ଡାକି ଦଉଛି, ମହାବାହୁ କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ଅଦୈବ ମେ ବସତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପୀତେ କଣ୍ଠାବରୋଧନ ବିଧୌ ସ୍ମରଣಂ କୃତସ୍ତ୍ୱେ। ଜୀବ ଉର୍ଦ୍ଧ୍ୱବାହୁ ହେଇକରି ଡାକି ଦଉଛି, ପ୍ରଭୁ ମୁଁ ତୁମର। କୃଷ୍ଣಂ ତବାସ୍ମି, ଜଗନ୍ନାଥ ତବାସ୍ମି, ରାମ ତଦା ତବାସ୍ମି। ଜୀବ ଯେତେବେଳେ ଡାକି ଦଉଛି, ଭଗବତୀ ଲକ୍ଷ୍ମୀ କହିଲେ, ଜୀବ ଏତେ ଅନ୍ୟାୟ କରୁଛି, ତମେ ପୁଣି ଗ୍ରହଣ କରୁଛ କେମିତି? କହିଲେ, ସମୁଦ୍ର ମୁଁ ଭାବ ସମୁଦ୍ର, ଗୋଳିଆ ପାଣି ବି ଆସିବ ମୋ ନିକଟକୁ, ସଫା ପାଣି ବି ଆସିବ ମୋ ନିକଟକୁ। ସମୁଦ୍ର କାହାକୁ ମନା କରିବ? ତୁ ଗୋଳିଆ ପାଣି ମୋ ଭିତରକୁ ଆସେ ନା, କେବେ ମନା କରିଛି ସମୁଦ୍ର? ଶରଣାଗତି ମାର୍ଗ ହେଉଛି ଭକ୍ତିର ସର୍ବଶ୍ରେଷ୍ଠ ସିଦ୍ଧାନ୍ତ। ଯେ ପର୍ଯ୍ୟନ୍ତ ଜୀବ ଶରଣାଗତି ମାର୍ଗକୁ ଆସେ ନାହିଁ, ଭକ୍ତି କେମିତି ଆସିବ? ଜ୍ଞାନ କେମିତି ଆସିବ? ଭକ୍ତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଭକ୍ତି କଲେ ହିଁ ଜ୍ଞାନ ହେବ, ଭକ୍ତି ନ କଲା ପର୍ଯ୍ୟନ୍ତ ଜ୍ଞାନ ଆସିବ ନାହିଁ। ଆମେମାନେ ଛୋଟ ଛୋଟ କଣ୍ଢେଇରେ ଖେଳୁଛେ, ଦୁନିଆର କଣ୍ଢେଇ। ପିଲାମାନେ ଛୋଟ କଣ୍ଢେଇରେ ଖେଳୁଛନ୍ତି। ଏ ସାଧାରଣ ସଂସାର ସୁଖରେ ଜୀବ ଆନନ୍ଦିତ ହେଇଯାଉଛି। ସେଟା ହଉଛି ଭୋଗ ସୁଖ। ଭଗବତ ସୁଖ ପାଇଲା ପରେ ଏ ସଂସାର ସୁଖ ଆଉ ଭଲ ଲାଗିବନି। ବିଷୟାନନ୍ଦ ଆନନ୍ଦ ନୁହଁ, ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। ବ୍ରହ୍ମ ସୁଖ ହିଁ ଅନୁଭବ ହିଁ ଅନୁପାପ। ବ୍ରହ୍ମ ସୁଖ ହଉଛି ସବୁଠାରୁ ଆନନ୍ଦ। କରମଳା ମଠର ମହନ୍ତ ଅଭିରାମ ପରମହଂସ ଘରୁ ବାହାରି ଆସୁଛନ୍ତି, ଗୋଟେ କୋଇଲି ବସିଛି। ହଠାତ୍ କୋଇଲିକୁ ଡାକିଲେ, କହିଲେ, ଦୁନିଆ ଲୋକ ତ ଶୁଣୁନାହାନ୍ତି, ଆମେ କେତେ ଡାକିଲା ପରେ ବହୁ ସଂଖ୍ୟାରେ ଆପଣମାନେ ଆସିଛନ୍ତି, ମୋ ମା ମାନେ ବାବା ମାନେ ମୋର। କିନ୍ତୁ କୋଇଲିକୁ କରମଳା ମଠର ମହନ୍ତ ଅଭିରାମ ପରମହଂସ କୋଇଲିକୁ ଡାକିଲେ, କହିଲେ ଆ ଟିକେ। ଆଉ ଭକ୍ତମାନେ ହଉଛନ୍ତି କଣ? ଏ ଦୁନିଆ ବାଲା ହଉଛି କଣ? ଦିମାଗି ପାଗଲ। ଭକ୍ତ ହଉଛି ଦିଲ କି ପାଗଲ, ପାଗଲପନ ଥାଏ ତା ଭିତରେ। ଅଭିରାମ ପରମହଂସ କହିଲେ, କୋଇଲି ଟିକେ ଶୁଣୁ, ଶୁଣୁଲୋ କୋଇଲି, ଟିକେ ଭଗବାନଙ୍କର କଥା ଶୁଣୁ। କୋଇଲି କଣ ବୁଝିପାରିବ ଭଗବାନଙ୍କର କଥା? ଉଡ଼ିଗଲା। ବୁଝେଇକିରି କହୁଛନ୍ତି, ଲୋ କୋଇଲି, ଲୋ କୋଇଲି, ସତସଙ୍ଗ ଶାନ୍ତିର କାରଣ।
କୋଇଲି।
ଆନନ୍ଦ କବାର ହରି ହରି ବୋଲ।
ସଙ୍ଗ ଶାନ୍ତିର କାରଣ ଲୋ କୋଇଲି, ଲୋ କୋଇଲି, ସତସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି, ସହଜ
ସୂତ୍ରେ ମିଳନ୍ତି।
ସତ୍ୟ ନାରାୟଣ ଲୋ କୋଇଲି, ସତସଙ୍ଗ ଶାନ୍ତିର କାରଣ।
ଲୋ କୋଇଲି, ଲୋ କୋଇଲି, ସତସଙ୍ଗ ଶାନ୍ତିର କାରଣ।
ବୋଲେ ଜଗନ୍ନାଥ ଭଗବାନ କି ଭକ୍ତବତ୍ସଳ ଭଗବାନ କି ଭଗବତୀ ମା ବାଣେଶ୍ୱରୀ ଠାକୁରାଣୀ କି
ଜୟ। ଜୟ। ଜୟ।